ମୋଟୁ ଥାନା ଆଇଆଇସି ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ କୋର୍ଟକୁ ଚାଲାଣ କରାଯିବ। ଗତକାଲି ସୁଶାନ୍ତଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ତେବେ କଟକସ୍ଥିତ ଫୁଲନଖରାରେ ଥିବା ନିଜ ଘରକୁ କାରରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ଧରିଥିଲା। ତେବେ ଏହି 2,80,000 ଟଙ୍କା ବାବଦରେ ସେ ହିସାବ ଦେଇପାରିନଥିଲେ। ଏ ଟଙ୍କା କାହାର, କେଉଁଥିପାଇଁ ଏତେ ଟଙ୍କା ସାଥିରେ ନେଉଥିଲେ, ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଚଢ଼ଉ ସମୟରେ ତାଙ୍କ ସ୍ତ୍ରୀଙ୍କ ନାଁରେ ନଖରାରେ ଥିବା ଏକ ଜମି ଦଲିଲ ମଧ୍ୟ ଜବତ ହୋଇଛି, ଯାହାର ମୂଲ୍ୟ 24,90,000 ଟଙ୍କା। କିଛି ଦିନ ତଳେ ଏହି ପ୍ଲଟ୍ କିଣାଯାଇଥିବା ଜଣାପଡ଼ିଛି।
ଆମେ ଆମର ଅଛି କାମ ଅଛି, ସେଟା କରପସନ୍ ଆଙ୍ଗେଲରେ କ'ଣ ହେଇଛି ସେଟା ଆମେ ଦେଖୁଛୁ। ଡିଏ ପାଇଁ ସଫିସିଏଣ୍ଟ ଆମ ପାଖରେ ଅଛି, ଆମେ ଏଟା ଡିଏର କେସ୍ କରୁ। ଇଲିଗାଲ ସୋର୍ସ ନା ଡିଫରେଣ୍ଟ ସୋର୍ସରୁ ସେ ଆଣିଛି, କୋଉଠୁ ଆଣିଛି ସେଇଟା କହିପାରୁନାହାନ୍ତି। ଲିଗାଲ ସୋର୍ସ ମାନେ ସେଟା ଦେଖିବେ, ବ୍ୟାଙ୍କ ଆକାଉଣ୍ଟରୁ କେତେ ଟଙ୍କା ଅଛି, ସେଟା ସବୁ ଆମେ ଆକାଉଣ୍ଟ କରିବୁ। ଏଟା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ସେଟା ଦେଖିଲେ ଏଠି ଆଉ ତାଙ୍କ ପ୍ରିଭିୟସ୍ ପୋଷ୍ଟିଂ ବି ଆମେ ଦେଖିବେ, ଆଉ ତା ନାଁରେ କ'ଣ କମ୍ପ୍ଲେନ୍ ଥିଲା। ବଟ୍ ଆମେ ଡିଏ ପାଇଁ ଆମେ ସଫିସିଏଣ୍ଟ ଡକୁମେଣ୍ଟ ଅଛି। ଆମେ ଏଟା ଦେଖିବାକୁ ପଡ଼ିବ, ଡିଟେଲ ଭେରିଫିକେସନ୍ କଲେ ଜଣା ପଡ଼ିବ। ତାଙ୍କର ବ୍ରଦର ଇନ୍ ଲ ଘର ବି ସର୍ଚ୍ଚ ହେଇଥିଲା କାଲି, ଆଉ କିଛି ଇନକ୍ରିମିନେଟିଂ ଡକୁମେଣ୍ଟ ସିଜ୍ ହେଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରିଲେଟେଡ୍ ପାସବୁକ୍ସ ଆଉ ଇନ୍ସୁରାନ୍ସ ପଲିସି ସବୁ ସିଜ୍ ହେଇଛି। ସେ ବିଷୟରେ ଆମେ ଗୋଟେ କେସ୍ କରୁଛୁ କାଲି, ସେଟା କେସ୍ର ସେଇଟା ଆଜି ଫରୱାର୍ଡ଼।